ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଲୁସି ଗୁରୁମା। ତ ଆଜି ହେଉଛି ସଣ୍ଡେ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠିଲି ଆଉ ଲେଟ୍ରେ ଗାଧେଇଲି ମଧ୍ୟ। ସାଙ୍ଗମାନେ, ମୋତେ ନା ଆକ୍ଚୁଆଲି ଯେଉଁଦିନ ସଣ୍ଡେ ସେଦିନଟା ବହୁତ ଭଲ ଲାଗେ, କାହିଁକିନା ମୁଁ ସେଦିନ ଅଧିକ ଟାଇମ୍ ଶୋଇପାରେ। ସବୁକିଛି ମୋର ଅଧିକ ଟାଇମ୍ ହୁଏ। ଲେଟ୍ରେ ମୁଁ ସବୁ ଜିନିଷ କରେ, ମାନେ ଖାଇବି ଲେଟ୍ରେ, ଉଠିବି ଲେଟ୍ରେ, ଗାଧେଇବି ଲେଟ୍ରେ। ଆଉ ସେଇଭଳିଆ ଲେଟ୍ରେ ଆଜି ଗାଧୁଆ ପାଧୁଆ କରିକି ଏବେ ତ ଟାଇମ୍ ହେଇଗଲାଣି 12ଟା। ଟିକେ ଟିକେ କ୍ଲାଉଡ଼ି କ୍ଲାଉଡ଼ି ପାଗ ଅଛି, ତ ଆଜି ବର୍ଷା ହେବାର ସମ୍ଭାବନା ଅଛି। ତ ସାଙ୍ଗମାନେ, ଆଜି ତ ସଣ୍ଡେ ମାନେ ନନଭେଜ୍ ବାରି। ଆଜି ମୁଁ କ'ଣ କ'ଣ ଖାଉଛି ଦିନ ଯାକ ଦେଖନ୍ତୁ, ଏଇ ବ୍ଲଗ୍ରେ ଆପଣ ସବୁ କିଛି ଦେଖିପାରିବେ। ତ ଏଇଠି ମାମା ଦେଖୁଛନ୍ତି, ଏଇଠି ଆମର ଛୋଟ ପିଲାଙ୍କର ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୋ ଭାଇ ବି ସେଇଠି ଖେଳୁଛି। ତ ଲେଟ୍ରେ ଯେହେତୁ ଉଠିଛି, 12ଟା ବେଳେ ଆଜି ମୁଁ ବ୍ରେକଫାଷ୍ଟ କରିଛି। ବ୍ରେକଫାଷ୍ଟରେ ଥିଲା ମୋର ଶାଗ, ପଖାଳ, ଚୁଙ୍ଗୁଡ଼ି ଭଜା ଆଉ କ'ଣ ଏଇଟା କଲିଜା କରାଟ କଷା। ସେଇଟା ଦେଖନ୍ତୁ, ପୁରା ଦେଶୀ ଚିକେନର ଆଜି ହେଇଥିଲା ସବୁ। ତ ମୁଁ ଟିକେ ଚିକେନକୁ ଭଲ ଭାବରେ ଧୋଇଦେଲି, ତାପରେ ପଳେଇ ଆସିଲି ମୁଁ ଟିକେ ମୋର ଆମ୍ବ ଖାଇବାକୁ। ଗଛରେ ବହୁତ ସାରା ଆମ୍ବ ହେଇଥିଲା, କଞ୍ଚା ଆମ୍ବ। ତାକୁ ଦେଖିକି ମୁଁ କହିଲି ମୁଁ ଆଜି ଟିକେ ଖାଇବି। ଆଜି ଯେହେତୁ ଛୁଟି ଅଛି, ମୁଁ ଆଜି ପୁରା ଦିନଟାକ ବଢ଼ିଆ ଭାବରେ ଏନ୍ଜୟ କରିଛି। ଏ ଆମ୍ବଟା ସାଙ୍ଗମାନେ ସତରେ ବହୁତ ଖଟା, ମାନେ ପାଟିଟା ମାନେ କ'ଣ ହେଇଯାଉଥିଲା ଖାଇଲା ବେଳକୁ। ବହୁତ ଖଟାକୁ ଇଆଡ଼େ ମୁଁ ରାଗ ଲଙ୍କା ଫଙ୍କା ସବୁ ପକେଇକି ମାନେ ଅବସ୍ଥା ଢିଲା ହେଇଗଲା ମୋର ଖାଇକି। ତାପରେ ଦେଖନ୍ତୁ, ଏଇଠି ବର୍ଷା ହେଉଛି ଇଭିନିଂ ଟାଇମ୍ରେ, ମାନେ 4ଟା ପାଖାପାଖି ବର୍ଷା ହେଇଛି। ସବୁ ପିଲା ସେଠି ଖେଳ ଛାଡ଼ିକି ଏଇଠି ବର୍ଷାରେ ଭିଜୁଛନ୍ତି। ତ ଆମର ସଣ୍ଡେ ଦିନ କ'ଣ ହୁଏ ନା, ସମସ୍ତେ ଲେଟ୍ରେ ଉଠନ୍ତି ଆଉ ସବୁ ଜିନିଷ ଲେଟ୍ରେ ହିଁ ହୁଏ। ରୋଷେଇବାସ ସରୁ ସରୁ ଆମର 4ଟା ହେଇଗଲା। 4ଟାରେ ଆଜି ଲଞ୍ଚ ହେବ। ତ ଫାଇନାଲି ଆମର ଚିକେନ୍ ତରକାରୀ ଝୋଳଟା ଦେଖନ୍ତୁ, ପୁରା ଦେଶୀ ଚିକେନ୍ ହେଇଯାଇଛି। ତ ମୁଁ ପୁରା ଲଞ୍ଚ କମ୍ପ୍ଲିଟ୍ କରିସାରିଲା ପରେ ଆସିକି ଟିକେ ବାଲକୋନିରେ ଦେଖିଲି। ଦେଖିଲା ବେଳକୁ ମୋ ଭାଇ ଫାଇନାଲ୍ ମ୍ୟାଚ୍ରେ ୱିନର୍ ହେଇକି ଆସିଛି। ଦେଖନ୍ତୁ, ସେ କେତେ ବଡ଼ ଟ୍ରଫି ଗୋଟେ ନେଇକି ଆଉଛି। ତା ମନ ଖାଲି କୁଲୁ କୁଲୁ, ଆଉ ଖେଳିବ ବୋଲି ଟୋକାଟା ଶୋଉନଥିଲା। ବିଶ୍ୱାସ କରିବେନି ସାଙ୍ଗମାନେ, ମୋ ଭାଇଟା ଆଇଁଷ ନହେଲେ ଭାତ ଖାଏନି, କିନ୍ତୁ ଆଜି ୱିନର୍ ହବ ବୋଲି ସେ ଆଇଁଷ ଖାଇନି, ବୁଝିଲେ। ଯେହେତୁ ପାଗଟା ଏତେ ସୁନ୍ଦର ଥିଲା, ବର୍ଷା ପାଗ ଥିଲା, ତ ମୁଢ଼ି ଆଳୁ ଚପକୁ ଦଳିକି ପୁରା ଗରମ ଗରମ ଖାଇଛୁ ଆଜି ଇଭିନିଂରେ ସମସ୍ତେ। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି, ନମସ୍କାର, ବାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।